ଚାଷୀଙ୍କ ପାଇଁ କେତେ କ'ଣ ଯୋଜନା କରୁଛନ୍ତି ସରକାର। ସାର ବିହନ ଯୋଗାଇବା ସହିତ ବୀମା ସୁବିଧା ବି ରହିଛି। ହେଲେ କ୍ଷେତରେ ଫସଲ କରିବାକୁ ପାଣି ଟୋପାଏ ପାଉନି ଚାଷୀ। କନ୍ଧମାଳ ଖଜୁରୀପଡ଼ାରେ ୪ ବର୍ଷ ହେଲା ଉଠା ଜଳସେଚନ ପ୍ରକଳ୍ପ ଅଚଳ ଥିଲେ ବି କାହାରି ସେଥିପ୍ରତି ନିଘା ନାହିଁ ଯେମିତି।
ଚାଷୀ କ୍ଷେତକୁ ପାଣି ପାଇବ, ଏଥିପାଇଁ କନ୍ଧମାଳ ଖଜୁରୀପଡ଼ା ପୋରାପଡ଼ାଠାରେ ଜଳସେଚନ ପ୍ରକଳ୍ପ ନିର୍ମାଣ ହେଲା। 2016-17ରେ ହୋଇଥିବା ପ୍ରକଳ୍ପ ପାଇଁ 15,54,000 ଟଙ୍କା ଖର୍ଚ୍ଚ ହୋଇଛି। କାମ ସରିବା ପରେ ପରୀକ୍ଷାମୂଳକ ଭାବେ କିଛିଦିନ ଚାଲିଲା, ତାପରେ ସବୁ ବନ୍ଦ। ମରାମତି ପାଇଁ ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ ଫଳ ଶୂନ। ତୁରନ୍ତ ପ୍ରକଳ୍ପ ମରାମତି ନହେଲେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଚାଷ କରିବା ପାଇଁ ସବୁ ସୁବିଧା ଅଛି, ଜଳକର ବାନ୍ଧା ହେଉଛି, ଯଥା ସେ ପାଣିଟା ପାଉନି। ହେଲେ ପେଣ୍ଟ ବସା ହେଇଛି, ନାମ ଖାଲି ବସା ହେଇଛି। ଆଉ ୪ ବର୍ଷ ହେଲାନ ଲେଖିକିରି ଜଣା ହେଉଛି ଅଫିସକୁ, ତଥାପି ସେମାନେ ପଦକ୍ଷେପ ନେଉନାହାନ୍ତି। କରିଦେବି କହୁଛନ୍ତି ଆଉ କରିଦେଉନାହାନ୍ତି।
ଆମ ଗାଁ ଯେଉଁ ଜଳସେଚନ ଉଠା ଜଳସେଚନ ହେଇଛି, ପାଣି ଟୋଟାଲ୍ ଆସୁନି। ଆଉ ପାଣି ପାଇଲେ ସିନା ଆମେ କିଛି ଚାଷବାସ କରିବୁ। ପାଣି ନହେଲେ ଦୂର ବାଟରୁ ପାଣି ଆଣିକି ଚାଷ କରୁଛୁ। ଆଉ ଏଇଟା କେତେ ବାଟ ବୋଲେ ଏଠୁ 4 କିଲୋମିଟର ହେବ। ହଁ, ସେଇଠୁ ପାଣି ଆଣିକି ଚାଷ କରୁଛୁ।
ଏବେ ପ୍ରକଳ୍ପ ନିକଟରୁ ବିଦ୍ୟୁତ୍ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରିଦିଆଯାଇଛି। ଏନେଇ ଆମେ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କୁ ପଚାରିଥିଲୁ। ତେବେ ଚାଷୀଙ୍କ ନିକଟରୁ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି ସେ। ପ୍ରକଳ୍ପଟି କାହିଁକି ଅଚଳ ହୋଇପଡ଼ିଛି ତାର ବିଧିବଦ୍ଧ ତଦନ୍ତ କରାଯିବା ସହ ମରାମତି ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସହକାରୀ ଯନ୍ତ୍ରୀ।
ବର୍ତ୍ତମାନ ଆମେ ସେ ପ୍ରକଳ୍ପଟି ଯାଇ ଦେଖିବୁ ତାର କ'ଣ ଖରାପ ଅଛି। ଆମେ ସେମାନଙ୍କୁ ଟେକ୍ନିକାଲ ଗାଇଡ଼ଲାଇନ୍ ଦେବୁ ଯେ କି ପ୍ରକାର ପ୍ରକଳ୍ପଟି ଚାଲୁ କରିପାରିବେ। ଆଉ ବର୍ତ୍ତମାନ ଆମର ଡିପାର୍ଟମେଣ୍ଟର ସେମିତି ଫଣ୍ଡସ୍ ଦେଇ ଆମେ ତାକୁ ସଚଳ କରିବାର ଆମର ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ଚାଷୀଙ୍କୁ ଆମେ ଡାଇରେକ୍ସନ୍ ଦେବୁ, ଚାଷୀ ତାଙ୍କର ନିଜ ପାଣି ପଞ୍ଚାୟତ ମାଧ୍ୟମରେ ଯେଉଁ ପଇସା କଲେକ୍ସନ୍ କରିଥିବେ ସେ ପଇସା ଖର୍ଚ୍ଚ କରି ଯେ ଯଦି ରିପେୟାର ମେଣ୍ଟେନାନ୍ସ ଯାହା ଆବଶ୍ୟକ ହେବ ସେମାନେ ତାଙ୍କ ନିଜ ଦାୟିତ୍ୱରେ ବହନ କରିବେ।
ତେବେ ଜିଲ୍ଲାରେ ଏହି ଗୋଟିଏ ନୁହେଁ, ଏଭଳି ଅନେକ ଉଠା ଜଳସେଚନ ପ୍ରକଳ୍ପ ଅଚଳ ଅବସ୍ଥାରେ ପଡ଼ିଛି। ଚାଷୀ ସୁଫଳ ପାଉନାହାନ୍ତି କି ସରକାରଙ୍କ ଲକ୍ଷ୍ୟ ମଧ୍ୟ ସାଧିତ ହୋଇପାରୁନି। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନାଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।